ଜୁହାର, କୋଶଲ ଖବରରେ ସ୍ୱାଗତ। ଅଜଣା ଲୋକ କେ ଲିଫ୍ଟ ଦେଇକରି ଡକାୟତି ର ଶିକାର ହେଲା ପିକପ ଡ୍ରାଇଭର। ବରଗଡ଼ ପୋଲିସର ତତ୍ପରତା ଲାଗି ଧରା ପଡ଼ିଲେ ଚାରି ଡକାୟତ। ଡକାୟତିଟା ଗଲା 31/8/2019 ତାରିଖ ରାତି 9 ବଜେର ଏ, ଯେନ୍ଟା ବରଗଡ଼ ନାଗେନପାଲି ବାଇପାସରେ ହେଇଥିଲା। ଗାଡ଼ିର ଡ୍ରାଇଭରର କହିବାର ହିସାବେ ବରପାଲିରୁ ଗାଡ଼ିରେ ଲିଫ୍ଟ ନେଇଥିବାର ଲୋକ ନାଗେନପାଲି ପାଖେ ଗାଡ଼ିକେ ଅଟକାବାର ଲାଗି କହିଥିଲା। ସେତେବେଲେ ସେନୁ ଆଗରୁ ଜଗି ରହିଥିବାର କିଛି ଲୋକ ଗାଡ଼ିର ଡ୍ରାଇଭରକେ ଲୁଟପାଟ କରି କରି OD 05 AR 8069 ଗାଡ଼ିକେ ନେଇକରି ପଲେଇ ଯାଇଥିଲେ। ପରେ ଇତାକେ ନେଇକରି ବରଗଡ଼ ଟାଉନ ଥାନାରେ ଗାଡ଼ିର ଡ୍ରାଇଭର ଅମୂଲ୍ୟ ବେହେରା, ଯିଏକି ଢେଙ୍କାନାଳର, ଅଭିଯୋଗ କରିଥିଲେ।
ମୋ ନାଁ ଅମୂଲ୍ୟ ବେହେରା।
କେନ୍ ଗାଁର?
ଢେଙ୍କାନାଳ ଆମ ଘର।
କାଣା ଘଟଣା ହେଇଥିଲା? କେତେ ତାରିଖର ଘଟଣା ଥିଲା, ଏଟା ଟିକେ?
ସାର୍, 31 ତାରିଖ ସନ୍ଧ୍ୟା ବେଳକୁ ମୁଁ ଏଠୁ ଆମର ବରପାଲିରୁ ଫ୍ରିଜ୍ ଅନଲୋଡ଼ କରିକି, ଭୁବନେଶ୍ୱରରୁ ଫ୍ରିଜ୍ ଧରିକି ଫ୍ରିଜ୍ ଅନଲୋଡ଼ କରିକି ସମ୍ବଲପୁର ଯାଉଥିବା ବେଳରେ ମୋ ସାଥିରେ ଜଣେ ଲିଫ୍ଟରେ ଆସିଲେ।
କେନ୍ ଜାଗାରେ ବସିଲେ?
ସେ ବରପାଲି ବସଷ୍ଟାଣ୍ଡ। ସେଠୁ ମୁଁ ତାଙ୍କୁ ନେଇକି ଆସିଲା ପରେ ସେ ମୋତେ କହିଲେ ଯେ ଗୋଟେ ଓଭରବ୍ରିଜ୍, ଏଇଟା ମୋ ଜାଗା ନାଁଟା ମନେ ନାହିଁ ଜାଣିନି, ସେଇ ଓଭରବ୍ରିଜ୍ ପାଖରେ, ବରଗଡ଼ର ସେଇ ଓଭରବ୍ରିଜ୍ ପାଖରେ ମୋତେ ଓହ୍ଲେଇ ଦେବାକୁ କହିଲେ। ମୁଁ ଯେମିତି ତାଙ୍କୁ ଗାଡ଼ିରେ ଗାଡ଼ି ସେଠି ରଖିଛି, ମୋତେ ଆଉ ଚାରି ଜଣ, ସିଏ ଜଣେ ଥିଲା, ଆଉ ଚାରି ଜଣ ମୋତେ ଆଟାକ୍ କଲେ। ଆଟାକ୍ କରିକି ମୋ ଛୁରୀ ଫୁରୀ ଭୁଜାଲି ଫୁଜାଲି ଦେଖେଇକି ମୋ ହାତରୁ ଗାଡ଼ି ଚାବି ନେଇକି ମୋତେ ତଳେ ପକେଇ ଦେଇ, ବାଡ଼େଇକି ତଳେ ପକେଇ ଦେଇକି ଗାଡ଼ି ନେଇକି ପଳେଇଲେ। ମୁଁ ସାର୍ ମାଲିକକୁ ଫୋନ୍ କଲି, ଆଜି ସକାଳୁ ଆସିକି ରିପୋର୍ଟ ଦେଇଛି ସାର୍।
ବରଗଡ଼ ଟାଉନ ପୋଲିସ କେସ୍ ନମ୍ବର 398 dated 1/9/2019 under section 395 IPCର ଡକାୟତି ଧାରାରେ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିଥିଲେ ଆର୍ ଡକାୟତମାନଙ୍କୁ ତୁରାରୁ ଧରବାରେ ସଫଳ ହେଇଥିଲେ, ଯେନ୍ତି ବରଗଡ଼ ନୂଆଖୁଲିପଡ଼ାର ଡମରୁ ମାଝୀ, ତରଣୀପଡ଼ାର ସତ୍ୟ ବୁଡ଼େକ ଆର୍ ପିଣ୍ଟୁ ବୁଡ଼େକ, ବରଗଡ଼ ଗୁରୁଦ୍ୱାରା ଛକର କରଣ ସିଂ ଗିରଫ ହେଇଛନ୍। ତାଙ୍କରନୁ ଲୁଟ୍ ହେଇଥିବାର ଅଶୋକ ଲିଲନ ପିକଅପ୍, ଚାରିଟା ଚକୁ, ଗୋଟେ ନେଲ୍ କଟର, ପାଞ୍ଚଟା ମୋବାଇଲ ଆର୍ ଗୋଟେ ଧାରୁଆ ଅସ୍ତ୍ର ଜବତ ହେଇଛେ, ଯେନ୍ଟାକେ ନେଇକରି ଆଜ୍ ବରଗଡ଼ SP Padmini Sahu ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦେଇଛନ୍ ଆର୍ କହିଛନ୍ ଯେ ନାଗେନପାଲି ବାଇପାସରେ ବାରମ୍ବାର ହେଉଥିବା ଲୁଟପାଟରେ ଇଥି ଅଙ୍କୁଶ ଲାଗ୍ବା।
ଗୋଟେ କେସ୍ ରେଜିଷ୍ଟର ହେଇଛି ଟାଉନ ପିଏସ୍ରେ, 398 କେସ୍ ନମ୍ବର। ଏଟା ଆଜି ରେଜିଷ୍ଟର ହେଇଛି 395ର କେସ୍। କେସ୍ର ଏମିତି ରହିଲା ବ୍ୟାକଗ୍ରାଉଣ୍ଡ। ଗତକାଲି ଅମୂଲ୍ୟ ବେହେରା ବୋଲି ଜଣେ ଲୋକ ଆରାଉଣ୍ଡ 8:30 ସମୟରେ ବରପାଲିରୁ ଆସିଲେ ୱିଥ୍ ଲେଲାଣ୍ଡ ପିକଅପ୍ ଭ୍ୟାନ୍। ତାର ରେଜିଷ୍ଟ୍ରେସନ ନମ୍ବର ଥିଲା OD 05 AR 8069। ତାଙ୍କୁ ଜଣେ ବରପାଲି ଏରିଆରେ ଲିଫ୍ଟ ମାଗିଲା। ଗୋଟେ ଅନନୋନ୍ ପର୍ସନଟା ଲିଫ୍ଟ ଆସିକି ଏଠି ଆମର NHର ବାଇପାସ୍ ଗୋବିନ୍ଦପାଲି ପାଖରେ ତାର ଆଉ ଚାରି ଜଣ ଆସୋସିଏଟ୍ ଆସିକି ଆମର ଅମୂଲ୍ୟ ବେହେରା କମ୍ପ୍ଲେନାଣ୍ଟ ତାକୁ ଅସଲ୍ଟ କଲେ ଏବଂ ତାକୁ ଅସଲ୍ଟ କରିକି ଗାଡ଼ିଟା ତାକୁ ଛଡ଼େଇ ନେଇଗଲେ। ପୋଲିସର ଇନଫର୍ମେସନ ମିଳିଲା ପରେ ଆମେ ତାପରେ ୱାର୍କଆଉଟ୍ କଲୁ। ତାଙ୍କର କିଛି ସେ ଡେସ୍କ୍ରାଇବ୍ କଲେ ଯେମିତି ଏବଂ କିଛି ଲୋକାଲ ଇନଫର୍ମେସନ, କିଛି ପୋଲିସ ଇନଫର୍ମେସନ ଉପରେ କାମ କରିକି ଆମେ ସେଥିରେ ଚାରି ଜଣ ଲୋକକୁ ପୋଲିସ ଅପ୍ଟେନ୍ କରିଛୁ। ତାଙ୍କ ପାଖରୁ ସେ ଗାଡ଼ିଟା ବି ସିଜ୍ କରାଯାଇଛି। ତା ସହିତ ଆମର ପାଞ୍ଚଟା ମୋବାଇଲ ଫୋନ୍ ଆଉ କିଛି ନାଇଫ୍ ଚାରିଟା, ଏମିତି କିଛି ୱେପନ୍ ବି ସିଜ୍ କରାଯାଇଛି। ସେଇ ରିଲେଟେଡ୍ କେସ୍ ଆମର ରେଜିଷ୍ଟର ହେଇଛି, ଚାରି ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। ସେଟା ଭେରିଫାଏ କଲା ପରେ ଆମର ଜଣାପଡ଼ିଛି କି ତା ଦେହରେ ଗୋଟେ ଆକ୍ୟୁଜ୍ ପିଣ୍ଟୁ ବୁଡ଼େଇ ଆଉ ସତ୍ୟ ବୁଡ଼େଇ, ଏମାନଙ୍କ ନାଁରେ ଆଗରୁ ବି କେସ୍ ରହିଛି। ବାକି ସେମାନଙ୍କ ଉପରେ ଫର୍ଦର ଇଣ୍ଟରୋଗେସନ ଚାଲିଛି, ଲିଗାଲ ଆକ୍ସନ ଫର୍ଦର।
ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଲାଗି ବେଲ୍ ବଟନ୍ ଦବେଇ ଦଉନ୍ ଆର୍ ଆମର କୋଶଲ ଖବର ଫେସବୁକ୍ ପେଜ୍କେ ଲାଇକ୍ ଆର୍ ସେୟାର କରବା।